ପିଏମ୍ କିଷାନ 20 ନମ୍ବର କିସ୍ତି ଆକାଉଣ୍ଟରେ ଆକ୍ଟିଭ କେଉଁ ଦିନ ହେବ, ଆକାଉଣ୍ଟରେ ଡିଆକ୍ଟିଭ କେଉଁ କେଉଁମାନଙ୍କର ହେବ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତା ଆଗରୁ ଆପଣମାନଙ୍କୁ ଛୋଟିଆ କ୍ଲିପ୍ ଦେବାକୁ ଚାହୁଁଛି। ପିଏମ୍ କିଷାନର 19 ନମ୍ବର କିସ୍ତି 24 ଫେବୃଆରୀ 2025ରେ ସମଗ୍ର ଆକାଉଣ୍ଟରେ ଆକ୍ଟିଭ ହେଇଯାଇଛି ବା ଆକାଉଣ୍ଟରେ ପଡ଼ିଯାଇଛି। ବଛରେକେ ତିନିଟା କିସ୍ତି ପଡ଼୍ସି, 2-2 ହଜାର ଟଙ୍କା। ପ୍ରତି 4 ମାସେ 2000 ଟଙ୍କା ପଡ଼୍ସି, ଆକାଉଣ୍ଟରେ ଆକ୍ଟିଭ ହେସି। ତା ଆଗରୁ ଆପଣମାନଙ୍କୁ ଜଣେଇ ରଖିଥିଲି, ଆପଣମାନଙ୍କର ପିଏମ୍ କିଷାନରେ ମାନ୍ୟବର ପ୍ରଧାନମନ୍ତ୍ରୀ 24 ଫେବୃଆରୀ 2025ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା 19ତମ କିସ୍ତି ପ୍ରକାଶ କରିଛନ୍ତି। ପିଏମ୍ କିଷାନ ପଞ୍ଜୀକୃତ କୃଷକମାନଙ୍କ ପାଇଁ eKYC ହେଇଛି ମ୍ୟାଣ୍ଡେଟୋରୀ। ପିଏମ୍ କିଷାନ ପୋର୍ଟାଲରେ OTP ଆଧାରିତ eKYC ଉପଲବ୍ଧ କିମ୍ବା ବାୟୋମେଟ୍ରିକ୍ ଆଧାରିତ eKYC ପାଇଁ ନିକଟସ୍ଥ CSC କେନ୍ଦ୍ରଗୁଡ଼ିକୁ ଯୋଗାଯୋଗ କରାଯାଇପାରେ।
Prime Minister has released the 19th installment of the PM Kisan Yojana on the 24th of February 2025. eKYC is mandatory for PMKISAN registered farmers. OTP-based eKYC is available on PMKISAN portal or nearest CSC centers may be contacted for biometric-based eKYC.
माननीय प्रधानमंत्री ने 24 फरवरी 2025 को पीएम किसान योजना की 19वीं किस्त जारी कर दी है। पीएमकेआईएसएन पंजीकृत किसानों के लिए eKYC अनिवार्य है। OTP आधारित eKYC PMKISAN portal पर उपलब्ध है या बायोमेट्रिक आधारित eKYC के लिए निकटतम CSC केंद्रों से संपर्क किया जा सकता है।